ଦୀନବନ୍ଧୁ ବାରିକ ସହିତ ଆପଣ କଥା ହେଉଛନ୍ତି?
Oh no, Dinabandhu, such a boring name.
ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ପୁଣି ଥରେ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଆଜିକା ମଡ଼ର୍ଣ୍ଣ ଜମାନାରେ ଆପଣ ଯାହା ବି ଜିନିଷ କିଣୁଛନ୍ତି, ମାର୍କେଟରେ ହେଉ କି ସପିଂ ମଲ୍ରେ ହେଉ କି ଦୋକାନରେ ହେଉ, ତ ସେଠିକି ଯିବା ପରିବର୍ତ୍ତେ ଆପଣ ବେଶୀ ଅନଲାଇନ୍କୁ ପ୍ରିଫର୍ କରୁଛନ୍ତି। ଅନଲାଇନ୍ରେ ଆପଣ ଜିନିଷ କିଣୁଛନ୍ତି, କାରଣ ଅନଲାଇନ୍ ସପିଂ ସେଣ୍ଟରରେ ଆପଣଙ୍କୁ ମାର୍କେଟ ପ୍ରାଇସ୍ ଅପେକ୍ଷା ଅଧିକ ଡିସକାଉଣ୍ଟ ମିଳୁଛି, ପ୍ରାଇସ୍ ବି ରିଲାଏବଲ୍ ରହୁଛି। ତ ସେକେଣ୍ଡ କଥା ହେଉଛି, ଆପଣ ଯାହା ବି ଜିନିଷ କିଣୁଛନ୍ତି, ଯଦି କିଛି ଡିଫେକ୍ଟ ରହୁଛି, ଆପଣ ସେଇଟାକୁ କଷ୍ଟମର କେୟାର ମାଧ୍ୟମରେ ଆପଣ ସେଇଟାକୁ ଏକ୍ସଚେଞ୍ଜ କରିପାରୁଛନ୍ତି, ଯଦି ଆପଣଙ୍କର ଜିନିଷ କିଛି ଖରାପ ପଡ଼ିଲା। ତ ସେଇଭଳିଆ ଆଜି ଜଣେ ଆମେ ସେଇଭଳିଆ ବ୍ୟକ୍ତିଙ୍କ ସହିତ କଥା ହେବା, ଯିଏକି ଜଣେ କଷ୍ଟମର କେୟାର ଏକ୍ଜିକ୍ୟୁଟିଭ୍, ଆଉ ସେ କେମିତି କଷ୍ଟମରକୁ କେମିତି ହ୍ୟାଣ୍ଡେଲ୍ କରନ୍ତି କଲ୍ ମାଧ୍ୟମରେ, ତ ତାଙ୍କ ସହିତ ସେଇ ଟାଇପ୍ର କଥା ହେବା କିଛି, କେମିତି ସେ ହ୍ୟାଣ୍ଡେଲ୍ କରୁଛନ୍ତି। ତାଙ୍କ ନାଁ ହେଉଛି ଦୀନବନ୍ଧୁ ବାରିକ। ପ୍ଲିଜ୍ ତାଙ୍କୁ ସ୍ୱାଗତ କରିବା ଆମ ଚ୍ୟାନେଲକୁ। ସାର୍, ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ପ୍ଲିଜ୍ ଆସନ୍ତୁ। ସାର୍, ଏଇଠି ସାର୍, ଏଇଠି ପଛକୁ।
ସରି ସରି, ଭୁଲ ହେଇଗଲା ଟିକେ, ଟ୍ରାଫିକ୍ ରହିଯାଇଥିଲି, ବ୍ୟସ୍ତ ହେଇଯାଇଥିଲି।
ହଁ ସାର୍, ମୁଁ ସାର୍ ଜାଣିପାରୁଛି।
ଦୁନିଆ ଟେନସନ୍ ନା, ପ୍ରବଳ କାମ କରିବାକୁ ପଡୁଛି।
ସାର୍, ସିଗାରେଟଟା ରଖିଦିଅନ୍ତୁ ସାର୍, କ୍ୟାମେରାଟା ଅନ୍ ଅଛି ସାର୍, ରଖିଦିଅନ୍ତୁ ସାର୍।
ଓହୋ, ଆରେ କ'ଣ କରିବା, ଆଚ୍ଛା, ହଁ।
ସାର୍, ରଖିଦିଅନ୍ତୁ ସାର୍। ଆପଣ ଏମିତି କ'ଣ ସିଗାରେଟ୍ କେତେ ଟାଣନ୍ତି କି ଏମିତି?
ଆରେ, ପାଖାପାଖି ମୁଁ 25ରୁ 30ଟା ସିଗାରେଟ୍ ଟାଣିଦିଏ।
ସାର୍, ଏତେ ସିଗାରେଟ୍ ଆପଣ ଟାଣୁଛନ୍ତି କ'ଣ ପାଇଁ ସାର୍?
ଆରେ, ଗୋଟେ କଷ୍ଟମର ଏକ୍ଜିକ୍ୟୁଟିଭର ଦୁଃଖ ଆଉ ବେଦନା ସିଏ ହିଁ ଜାଣିଥିବ। କେତେ ଟେନସନରେ ମୁଁ ରହୁଛି ଜାଣିଛ? କେତେ କଲ୍ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି, କେତେ କଲ୍ ରିସିଭ୍ କରିବାକୁ ପଡ଼ୁଛି, ମା ଭଉଣୀ ଗାଳି ଶୁଣିବାକୁ ପଡ଼ୁଛି। ତ ଏଇ ଟେନସନରେ ଆମେ ଏ ତ କିଛି ନୁହଁ। ଏବେ ତ ରିସେଣ୍ଟଲି ମୁଁ ତ ପାଖାପାଖି ଇଏ ଟାଣିଥିଲି, ସିଗାରେଟ୍ ମିଳିଲାନି, ବିଡ଼ି ଟାଣି ପକେଇଲି। ଏମିତି ଧୂଆଁ ପତ୍ର ବି ମୁଁ ଟାଣି, ସେଥିରେ କିଛି ନାହିଁ।
ସାର୍, ବର୍ତ୍ତମାନ ଆପଣ ମୋ ଚ୍ୟାନେଲରେ ଲାଇଭ୍ରେ ଅଛନ୍ତି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣାଇ ଦିଅନ୍ତୁ।
ନମସ୍କାର, ମୁଁ ମହାନଦୀ ଅନଲାଇନ୍ ସପିଂରେ କାମ କରୁଛି ଜଣେ କଷ୍ଟମର କେୟାର ଏକ୍ଜିକ୍ୟୁଟିଭ୍ ହିସାବରେ, ଯାହାର ଭେଣ୍ଡର ଅଛନ୍ତି ଟେକ୍, ଆଉ ମୋ ନାଁ ହେଉଛି ଦୀନବନ୍ଧୁ ବାରିକ।
Oh no, Dinabandhu, such a boring name.
Sir, କ'ଣ ହେଲା ସାର୍?
କଣ କହିଲେ କି?
ସାର୍, ଆପଣ କ'ଣ ଭାବିଲେ ବୋଧେ? କ'ଣ ହେଲା ସାର୍?
ନାଇଁ, ଗୋଟେ ଝିଅ କଥା ମନେ ପଡ଼ିଗଲା।
ଓହୋ ସାର୍, ଆପଣ ଯେଉଁ କହିଲେ ଆପଣଙ୍କର କମ୍ପାନୀ ନାଁ ହେଉଛି ଟେକ୍, ସାର୍ କ'ଣ ମୁଁ ବୁଝିପାରିଲିନି।
ଓହୋ, ଆରେ ଟେକ୍ ଏ, ଟେକ୍ ଅମରେନ୍ଦ୍ର, ତାକୁ ଆମେ ସର୍ଟକଟ୍ରେ ଟେକ୍ ଏ କହୁଛୁ, କିନ୍ତୁ ସେଇଟା ଟେକ୍ ଅମରେନ୍ଦ୍ର।
ଆଚ୍ଛା ସାର୍, ଆପଣଙ୍କର କମ୍ପାନୀର ନାଁ ହେଉଛି ଟେକ୍ ଅମରେନ୍ଦ୍ର।
ଆଜ୍ଞା।
ଆଚ୍ଛା ସାର୍, ଆପଣ ଯେଉଁ କହିଲେ କି ଆପଣ ଯେଉଁ ମହାନଦୀ ଅନଲାଇନ୍ ସପିଂ ସଂସ୍ଥାରେ କାମ କରୁଛନ୍ତି, ଯାହାର ଭେଣ୍ଡର ନେଇଛନ୍ତି କିଏ ଆମର, କ'ଣ କହିଲେ ନାଁଟା?
ଟେକ୍ ଅମରେନ୍ଦ୍ର।
ଟେକ୍ ଅମରେନ୍ଦ୍ର। ଆଚ୍ଛା ସାର୍, ଆପଣ ସେ କମ୍ପାନୀରେ କେତେ ବର୍ଷ ହେଲାଣି କାମ କଲେଣି?
ଦେଖନ୍ତୁ, ସେ ପାଖାପାଖି ସିଗାରେଟ୍ ଆଣିକି ଆସିବି।
ସାର୍, 10-15 ମିନିଟ୍ରେ ସରିଯିବ ସାର୍ ସିଗାରେଟ୍।
ସେ କମ୍ପାନୀରେ ପାଖାପାଖି ମୁଁ 2 ବର୍ଷ କାମ କରୁଛି ଏବଂ କରିବି ଆସୁଛି।
ହଁ ସାର୍, ଆପଣଙ୍କର ଯେଉଁ ଆପଣ ଜଏନିଂ ଯେବେ ହେଲେ, ତ ଆପଣଙ୍କର ଅନୁଭୂତି କ'ଣ ଥିଲା ସେ କମ୍ପାନୀରେ?
ଅନୁଭୂତି ପ୍ରଥମ ପ୍ରଥମ ଶୁଣନ୍ତୁ, ମୁଁ କହିଦେଉଛି। ପ୍ରଥମେ ପେପରରେ ଗୋଟେ ଆଡ଼୍ ଆସିଥିଲା, ଏଡ଼େ ଅକ୍ଷର ଲେଖା ହେଇଥିଲା, ଯଦି ଜବ୍ ପାଇବା ପାଇଁ ତଳେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। ମୁଁ ତାଙ୍କୁ କଲ୍ କଲି, ସେଠୁ ସେ ମୋତେ ତାଙ୍କ ଅଫିସକୁ ଡାକିଲେ, ଆମର ଶହୀଦ ନଗର ପାଖାପାଖି କେଉଁଠି ଗୋଟେ। ତାପରେ ମୋଠୁ 1000 ଟଙ୍କା ଫିସ୍ ନେଇଥିଲେ। ତାପରେ କହିଲେ ଗୋଟେ ଭଲ କମ୍ପାନୀରେ ଚାକିରି କରେଇଦେବି, ଆଉ ପ୍ରଥମ ସାଲେରୀର ଅଧା ସେ ରଖିବେ ଆଉ ଅଧା ମୁଁ ଦେବି, ତାପରେ ଚାଲିବ। ଆଉ ବହୁତ ବଢ଼ିଆ ଲାଗିଲା। ମୁଁ ସେଠୁ ଗଲି, ଯୋଗାଯୋଗ କଲି, ଆଉ ତାପରେ ତମ ଜବ୍ ମିଳିଗଲା।
ଆଉ ସାର୍, ତାପରେ କ'ଣ ହେଇଥିଲା?
ହଁ, ତାପରେ ଆପଣ ବିଶ୍ୱାସ କରିବେନି, 15 ଦିନ ଟ୍ରେନିଂ ପିରିୟଡ଼ ରହିଲା। ଆଉ ସେଇ 15 ଦିନ ମୁଁ ପୁରା ମାନେ ପୁରା ମଜାମସ୍ତିରେ ଅଛି। ପାଖାପାଖି 10-20 ଝିଅ ଥିଲେ ଆଉ ଆମେ ପୁଅ 7-8 ଜଣ ଥିଲୁ। ଟ୍ରେନିଂ ସଦାବେଳେ ମ୍ୟାଡ଼ାମ୍ ଆସନ୍ତି, ଟ୍ରେନିଂ ଦିଅନ୍ତି ଅନଲାଇନ୍ ସପିଂ ଉପରେ। ଆଉ ଆମକୁ ଖାଇବା ପିଇବାକୁ ମସ୍ତ ଖାଇବା ପିଇବା ମିଳେ, ଆଉ ମାନେ ଚାରି ପାଖରେ ଝିଅ ବି ବସନ୍ତି, ନାଚ ଗୀତ ମଜାମସ୍ତି ହୁଏ।
ଆଉ ସେଇ ଟାଇମ୍ରେ ଗୋଟେ ଝିଅକୁ ଭଲ ପାଇ ବସିଥିଲି। ମାନେ ବିଶ୍ୱାସ କରନି, ସେ ଏଇଠି ବସେ, ମୁଁ ଏଇଠି ବସେ। ସେଦିନ ତା ସାଙ୍ଗରେ ପାଖାପାଖି ଅଧଘଣ୍ଟା ଗପିଲି। ଆଉ ସେ ଝିଅ କ'ଣ ଭାବିଲା କେଜାଣି, ମୋତେ ମା ଭଉଣୀ କରି ଶୋଧିଲା। ତାପରେ ମୋ ଆଖି ବନ୍ଦ ହେଇଗଲା। ମୁଁ ଉଠିଲା ବେଳକୁ ମେଡ଼ିକାଲରେ ଅଛି। ଟ୍ରେନିଂ ପିରିୟଡ଼ରେ ମୁଁ ଦୁଇଟା ଜିନିଷ ଶିଖିବାକୁ ପାଇଲି। ପ୍ରଥମଟା ହେଉଛି କଷ୍ଟମରର କମ୍ପ୍ଲେନକୁ ଶୁଣିବା, ଆଉ ସେକେଣ୍ଡ କଥା ହେଉଛି କଷ୍ଟମର ମାନେ ଯେଉଁ ଭଲ ଭଲ ମିଠା ମିଠା ଗାଳି କରୁଥିବେ, ତାକୁ ଶୁଣିବା। ସେ ଝିଅ ବୋଧହୁଏ ଶୀଘ୍ର ଶିଖିଯାଇଥିଲା।
ସାର୍, ମୋର ପରବର୍ତ୍ତୀ ପ୍ରଶ୍ନ ହେଉଛି
ଟିକେ ଟିକେ ଟିକେ। ନମସ୍କାର, ମୁଁ ଦୀନବନ୍ଧୁ ବାରିକ, ମହାନଦୀ ଅନଲାଇନ୍ ସପିଂ ସ୍ୱାଗତ କରୁଛି। କୁହନ୍ତୁ ମ୍ୟାଡ଼ାମ୍। ଆଜ୍ଞା, ବାଲାନ୍ସ ସରିଯାଇଛି। ଶୁଣନ୍ତୁ ମ୍ୟାଡ଼ାମ୍, ଏଇଟା ନେଟୱାର୍କ ସମ୍ବନ୍ଧରେ ନୁହଁ, ଏଇଟା ମହାନଦୀ ଅନଲାଇନ୍ ସପିଂ। ଆଜ୍ଞା, ଆପଣ ହ୍ୟାଲୋ, ଓହୋ, ତମେ, ଓହୋ, ସରି ସରି, ଆଜ୍ଞା କ'ଣ? ଆଚ୍ଛା, ହଁ, ଏବେ ମୁଁ ରିଚାର୍ଜ କରିଦେଉଛି। ସରି ସରି, ଭାଉଜ।
ସାର୍, ଆପଣ ମୋବାଇଲରେ ବି ଏମିତି କଥା ହେଉଛନ୍ତି?
ଆରେ କ'ଣ କରିବା, ଏ କାମ ଦିନକୁ 150 200 କଷ୍ଟମର ସହିତ ହ୍ୟାଣ୍ଡେଲ୍ କଲେ ଅଟୋମେଟିକ୍ ବାହାରି ପଡ଼େ। ଏମିତି ରାତିରେ ଶୋଇଥିବି, ବାଉଳି ଖାଉଥିବି, ଭାଉଜ ମତେ ଇଏ କ'ଣ ହେଉଛି। ଏବେ ତ ରିସେଣ୍ଟଲି ଯେଉଁ ଦଶହରା ଗଲା, ମୋ ଶାଳୀ ଫୋନ୍ କରିଥିଲା, କହିଲା ଆଉ ଭାଇ, ଦେଇକି ଆଣିକି ଟିକେ ଘରେ ଛାଡ଼ି ଦେଇଯାଅ। ମୁଁ କହିଲି ଦେଖନ୍ତୁ ମ୍ୟାଡ଼ାମ୍, ଦଶହରା ଟାଇମ୍ରେ ରିଟର୍ନ ହେଇପାରିବନି, ଏକ୍ସଚେଞ୍ଜ ହେଇପାରିବ।
ଇସି, କି କଥା ଏଗୁଡାକ!
ତାହେଲେ ତା ପରଦିନଠୁ ଆଉ ଫୋନ୍ ଉଠଉନି କି ଫୋନ୍ ବି କରୁନି।
ଲଜ୍ଜା, ଲଜ୍ଜା।
ଟିକେ ସିଗାରେଟ୍ ଟାଣିକି ଆସେ।
ସାର୍, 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 ଶୁଣନ୍ତୁ ସାର୍।
ଓ।
ସାର୍, ଆଉ 5 ମିନିଟ୍, 5 ମିନିଟ୍ ପରେ ସରିଯିବ।
ଆଚ୍ଛା, ହଉ।
ସାର୍, ମୋର ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆପଣ ଯେଉଁ କଲ୍ ସବୁ ହ୍ୟାଣ୍ଡେଲ୍ କରନ୍ତି, କଷ୍ଟମର୍ସ ମାନଙ୍କ ସହିତ ଯେଉଁ କଥା ହୁଅନ୍ତି ସାର୍, ସେମାନେ, ମୁଁ ଶୁଣିଥିଲି ସେମାନେ କୁଆଡ଼େ ବହୁତ ଗାଳିଗୁଲଜ ବି ବେଳେବେଳେ କରନ୍ତି ସାର୍, ତା ଉପରେ ଆପଣଙ୍କର ଅନୁଭୂତି କ'ଣ?
ଇସି, ଗାଳି ଗୁଲଜ ମାନେ ତମ ମା ଭଉଣୀ 14 ପୁରୁଷ ଉଧାରି ଦେବେ। ଛେ, ଆରେ ସେମାନେ ଗୋଟେ ବୁଝିବା ଦରକାର, ଆମେ ବି ମଣିଷ, ତମେ ବି ମଣିଷ। ଏଇ ଯୁବକମାନେ ଅଧିକା ହେଉଛନ୍ତି, କିନ୍ତୁ ଝିଅ ପିଲା ଆଉ ବୟସ୍କ ଲୋକ ସେମିତି ନାହିଁ। ଏଇ ଆଜିକାଲି ଯେଉଁମାନେ ଫୋନ୍ କରି ମାନେ ମା ଭଉଣୀ ଶୋଧିବେ, ସେମାନେ ବୁଝିବା ଦରକାର। ଆଉ ପୁଣି ଆମ କମ୍ପାନୀର ଯେ ହେଡ଼୍ ଯିଏ, ଆମକୁ ଡାଇରେକ୍ଟ ମନା କରିଦେଇଛି ଯେ ଆମ ଆଡ଼ୁ ଆମେ କିଛି କହିପାରିବୁନୁ, ଆମ ଆଡ଼ୁ ବି କଲ୍ ବି କାଟିପାରିବୁନୁ। କ'ଣ କରିବା, ସେମାନେ ବୁଝିବା ଦରକାର ଯେ ଆମେ ବି ଗୋଟେ ଗୋଟେ ମଣିଷ। କିନ୍ତୁ ମୁଁ ଶୋଧିଦିଏ, ଝିଅ ପିଲାଙ୍କ ନମ୍ବର ନେଇ ବାଣ୍ଟିଦିଏ, ଆମ କ୍ଲବ୍ ଟୋକାକୁ ବାଣ୍ଟିଦେବି। ଯିଏ ଶୋଧିଥିବ ମୁଁ ତାକୁ କିଛି କହିପାରିବିନି, ମାଲିକ ମୋତେ ଇଏ କରିବ। ନମ୍ବର ଟିପି ଆଣି ବାହାରେ ଆମ ଗ୍ରୁପ୍ରେ ଟୋକାଙ୍କୁ ବାଣ୍ଟିଦେବି, ଆଉ ଝିଅ ପିଲା ନମ୍ବର ହେଲେ ଟୋକାଙ୍କୁ ଦେଇଦେବି, ଗପିଦେବ। ଆମେ କିଛି କାହା କଥା ଶୁଣୁନା। ସେଇଟା କ'ଣଟା?
କୋଉଟା?
ଏଇ ସେଇଟା।
ସାର୍।
ଓହୋ ସାର୍, ଏଠି
ସାର୍, ଏଠି ବି ସିଗାରେଟ୍ ଟାଣୁଛନ୍ତି ସାର୍ ତଳେ ବସିକି? ଆପଣ କ୍ୟାମେରା ସାମ୍ନାରେ ଅଛି, କ'ଣ ସାର୍ ବୁଝୁନାହାନ୍ତି?
ସରି ସରି, ଭୁଲ। ଆଚ୍ଛା, ପଚାରନ୍ତୁ, ପଚାରନ୍ତୁ।
ସାର୍, ସେମିତି କିଛି ଇନସିଡେଣ୍ଟ ବିଷୟରେ କିଛି କହିବେ କି? ଆପଣ ଯେଉଁ ଅନୁଭୂତିଟା କହିଲେ, ତାର ଇନସିଡେଣ୍ଟ କିଛି ତ ଘଟିଥିବ ଆପଣଙ୍କର।
ହେ, ଏବେ ତ ଏଇ ରିସେଣ୍ଟଲି ଏବେ ହେଇଥିଲା। ସକାଳ ପାଖାପାଖି 10ଟା 11ଟା ବେଳକୁ କଲ୍ ଆସିଲା ମୋ ପାଖକୁ। ମୁଁ ରିସିଭ୍ କଲି। ମୁଁ କହିଲି, ନମସ୍କାର, ମହାନଦୀ ଅନଲାଇନ୍ ସପିଂକୁ ସ୍ୱାଗତ କରୁଛି, ମୁଁ ଦୀନବନ୍ଧୁ ବାରିକ। ସେପଟୁ କ'ଣ ଆସିଲା ଜାଣିଛ?
Oh no, Dinabandhu, such a boring name.
Sir, କ'ଣ ହେଲା ସାର୍?
ନା ନା, କ'ଣ ଶୁଭିଲା ମୋତେ। ହଉ, ଛାଡ଼ନ୍ତୁ।
ସାର୍, ତାପରେ କ'ଣ ହେଲା ତାପରେ?
ତାପରେ ଆଉ କ'ଣ ହବ, ସେ କହିଲା, ହଇରେ ଦିନୁଆ, ତୁ ଇଏ କି ସର୍ଭିସ୍ ଦେଉଛୁ କିରେ? ତୋ ସାଇଡ଼ରୁ ଗୋଟେ ଫ୍ରକ୍ଟେ ମୁଁ ଅର୍ଡ଼ର କରିଥିଲି, ସେ ଫ୍ରକ୍ଟା ପିନ୍ଧିଲା ବେଳକୁ ମୋର ପେଟ ବନ୍ଦ ହେଉଛି। ତାପରେ ମୁଁ କହିଲି, ମ୍ୟାଡ଼ାମ୍, ଆଉ ତଳକୁ ହେଉନି?
କି କଥା ଏଗୁଡାକ!
ଏତିକି ତ କହିଦେଇଛି, ଆଉ ମା ଭଉଣୀ କରି ଶୋଧିଲା।
ଲଜ୍ଜା।
ମାନେ କାନ ଉଠିଲା ଦିନଠୁ ମୁଁ ସେ ଭାଷା ଶୁଣି ନଥିବି। ଛେ, କ'ଣ କରିବା, ଭାଷା ତ ଶୁଣିବାକୁ ପଡ଼ିବ ନା, କାରଣ କଷ୍ଟମର ଆମ ପାଇଁ ଭଗବାନ। କିନ୍ତୁ ଗୋଟେ ଗୋଟେ କଷ୍ଟମର ଅଛନ୍ତି, ଝିଅ କଷ୍ଟମର, ବହୁତ ସୁନ୍ଦର ଦେଖିବାକୁ, ମାନେ ସେ ଏମିତି ଫୋନ୍ରେ ଗପିବେ ତମ ସହିତ, ଯେମିତି ସେ ଗୋଟେ ଘର ଭିତରେ ଗୋଟେ କମ୍ବଳ ଭିତରେ ଘୋଡ଼େଇକି ଅଛନ୍ତି କି ଆଉ, ମାନେ ଯେମିତି ମୁଁ ତାଙ୍କ ମାଣ୍ଡୁ, ମାନେ ଏତେ ମିଠା କଥା ହବ।
ମୋ ଦିନୁଆ କାଇଁ?
ସାର୍, ଆପଣଙ୍କର ଡ୍ୟୁଟି ଆୱାର କେମିତି କ'ଣ ରୁହେ?
ଡ୍ୟୁଟି ଆୱାର ଦେଖନ୍ତୁ, ନର୍ମାଲ ଡ୍ୟୁଟି ତ ଜେନେରାଲ ଥାଏ, କିନ୍ତୁ ମୋତେ ମର୍ଣ୍ଣିଂ ସିଫ୍ଟ ଦେଲେ ଚଳିବ, ଆଉ ନାଇଟ୍ ସିଫ୍ଟ ଦେଲେ ଚଳିବ, ଇଭିନିଂ ସିଫ୍ଟ ଦେଲେ ଚଳିବ, ଆଉ ଭୋର ଭୋର ଯେଉଁଠି ସିଫ୍ଟ ଅଛି ସେଇଟା ଦେଲେ ଚଳିବ। କିନ୍ତୁ ମୋତେ ଇଭିନିଂ ସିଫ୍ଟଟା ବହୁତ ମଜା ଲାଗେ, ଯେଉଁଟାକି 4ଟାରୁ ରାତି 12ଟା। ଓ ସେଇ ଟାଇମ୍ରେ ତ ମାନେ ପ୍ରବଳ ଝିଅ ଆସିଥିବେ। ମାନେ ଗୋଟେ ଟେବୁଲ୍ ଉପରେ ଆମେ ସବୁ ବସିଥିବୁ, ଏପଟେ ବସିଥିବ ଚିନୁ, ରିନୁ, ମିନୁ, ଜିନୁ, ଲିଜା ମିଜା, ଆଉ ସେପଟେ ଆମେ କ'ଣ ଖାଉଛୁ, ଫୋପଡ଼ା ଫୋପଡ଼ି ହେଉଥିବୁ, ଚିନୁର ମୋର ଚିମଡ଼ା ଚିମଡ଼ି ହେଉଥିବୁ। ବହୁତ ମଜା ଲାଗେ, ବହୁତ ମଜା ଲାଗେ।
ସାର୍, ଆପଣଙ୍କର ଟିକେ ଲାଳାଂଶ ରହୁଛି।
ହଁ, ମୋର ଟିକେ ପେଟ ଖରାପ ଥିଲା, ମୁଁ ଖାଉଛି, ଚୁଡ଼ା କଦଳୀ ଖାଉଛି। କାହିଁ, କେମିତି କ'ଣ ହେଲେ?
ସାର୍, ଗୋଟେ କଥା କହିବି?
ହଁ, କୁହନ୍ତୁ।
ନଡ଼ିଆରେ ତିନିଟା କଣା ଆପଣଙ୍କୁ
ଏଁ? ମାନେ?
ମାନେ ସାର୍, ମୁଁ କହିବାକୁ ଚାହୁଁଛି କି ସାର୍, ନଡ଼ିଆ ଯେଉଁ ନୁହଁ କି, ଆପଣ ଯେଉଁ ଚୁଡ଼ା କଦଳୀ ଖାଉଛନ୍ତି, ନଡ଼ିଆକୁ କୋରିକି ଗୋଳେଇକି ଖାଇବେ।
ଓହୋ, ଇଏ ମାଚିସ୍ ଅଛି, ମାଚିସ୍?
କ'ଣ କରିବେ ସାର୍?
ଏ ଟିକେ କାନ ଖୋଲିଥାନ୍ତି।
ହଁ ସାର୍, ହଁ, ସେଇଠି ଅଛି ମାଚିସଟା ସେଇଠି।
ଓହୋ।
ଆରେ ସାର୍, ଇଏ ପୁରା ସିଗାରେଟ୍ ପାଗଳ। ଆଉ ତ ଦେଖିଲେ, ଆମେ ଜଣେ କଷ୍ଟମର କେୟାର ଏକ୍ଜିକ୍ୟୁଟିଭଙ୍କ ସହିତ କଥା ହେଲୁ, ସେମାନଙ୍କ ପ୍ରଫେସନ୍ ବିଷୟରେ କଥା ହେଲୁ। ତ ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏତିକି କହିବି ଯେ ସେମାନଙ୍କୁ ଆମେ କୋଅପରେଟ୍ କରିବା ଦରକାର। ସେମାନେ ଆମ ପାଇଁ ହିଁ ବସିଛନ୍ତି। ଅଯଥାରେ ସେମାନଙ୍କୁ କଲ୍ କରିକି ସେମାନଙ୍କର ସମୟ ନଷ୍ଟ କରିବା କିମ୍ବା ଖରାପ ଭାଷାରେ ସେମାନଙ୍କୁ ଗାଳିଗୁଲଜ କରିବା ମୋ ମତରେ ଠିକ୍ ନୁହଁ। କାହିଁକିନା କିଛି ପୁଅମାନଙ୍କ ସହିତ କିଛି ଝିଅ କଷ୍ଟମର କେୟାର ଏକ୍ଜିକ୍ୟୁଟିଭ୍ ବି ଥାଆନ୍ତି, ତ ସେମାନଙ୍କୁ ଆମେ ସମ୍ମାନ ଦେବା ଦରକାର। ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ମୁଁ ଏତିକି କହିବି, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଆଉ ଥରେ ଆସିବି ନୂଆ ଭିଡ଼ିଓ ନେଇକି। ନମସ୍କାର।